ମାଲକାନଗିରି ସୀମାନ୍ତ ସୁକୁମାରେ ଚାରି ହାର୍ଡକୋର ନକ୍ସଲ ଗିରଫ। ସୁକୁମା ଜିଲ୍ଲା ଚିନ୍ତାଲନାଡ଼ ଥାନା ମଲ୍ଲେବାଗୁ ଗାଁ ନିକଟରୁ ଏହି ଚାରିଜଣ ନକ୍ସଲଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଏମାନେ ବିଶେଷ ଭାବରେ ଆଇଇଡି ଖଞ୍ଜିବାରେ ଧୁରନ୍ଧର ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗିରଫ ହେବା ପରେ ଏମାନେ ମଧ୍ୟ ପୋଲିସ ସମ୍ମୁଖରେ ସବୁ ସତ ଉଗାଳିଛନ୍ତି। ଗତକାଲି ମଲ୍ଲେବାଗୁ ନାଳ ନିକଟରେ ଏହି ନକ୍ସଲମାନଙ୍କ ଗତିବିଧିର ବିଶ୍ୱସୂତ୍ରରୁ ଖବର ପାଇ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ କୋବ୍ରା ଡିସି ରାଧାକୃଷ୍ଣ ଏବଂ କୋବ୍ରା 201 ବାହିନୀ। ସର୍ଚ୍ଚ ଅପରେସନ ସମୟରେ ଏମାନଙ୍କୁ ଯବାନମାନେ ଗିରଫ କରିଥିଲେ। ଏହି ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣ ମହିଳା ନକ୍ସଲ ଥିବାବେଳେ ଦୁଇ ଜଣ ପୁରୁଷ ରହିଛନ୍ତି। ଏମାନେ ଅନେକ ସମୟରେ ଯବାନଙ୍କୁ ଟାର୍ଗେଟ କରି ବିସ୍ଫୋରକ ଖଞ୍ଜୁଥିଲେ। ଆଜି ଏଇ ଚାରି ଜଣଙ୍କୁ ଗିରଫ କରି ସୁକମା କୋର୍ଟ ଚାଲାଣ କରାଯାଇଛି। ରଞ୍ଜିତ ସାହା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଞ୍ଜିତ, କୁହନ୍ତୁ ତ।
ହଁ ମନୋଜ, ଦେଖନ୍ତୁ, ଯୋଉ ଚାରି ଜଣ ନକ୍ସଲକୁ ସୁକମା ପୋଲିସ ଗିରଫ କରିଛନ୍ତି, ସେମାନେ ଯୋଉ ଲ୍ୟାଣ୍ଡମାଇନ୍ ତିଆରି କରିବାରେ ସେମାନେ ହଉଛନ୍ତି ମାହିର। ବିଶେଷ କରି ଯୋଉ ସୁକମା, ବିଜାପୁର, ଦନ୍ତେୱାଡା ଜିଲ୍ଲା ରହିଛି, ଏସବୁ ଅଞ୍ଚଳରେ ଯୋଉ ଲ୍ୟାଣ୍ଡମାଇନ୍ ସବୁ ଖଞ୍ଜା ଯାଉଥିଲା, ସେ ସବୁ ଏମାନେ ହିଁ କରୁଥିଲେ ବୋଲି ଯାହା ପୋଲିସ ତରଫରୁ ଖବର ମିଳିଛି। ଗତକାଲି ମଧ୍ୟ ଯୋଉ ସୁକୁମାରେ ଯୋଉ ଏକ ଘଟଣା ଘଟିଥିଲା, ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ତିନି ଜଣ ଯବାନ ଯୋଉ ଗୁରୁତର ଭାବରେ ଆହତ ହେଇଥିଲେ, ସେହି ଲ୍ୟାଣ୍ଡମାଇନ୍ ମଧ୍ୟ ତିଆରି କରିଥିବା ଯୋଉ ସୁକୁମା ଏସପିଙ୍କ ତରଫରୁ ସୂଚନା ମିଳିଛି। ଏବଂ ଏମାନଙ୍କୁ ଗିରଫ କରାଯିବା, ଏମାନଙ୍କ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମିଳିଛି। ମନୋଜ, ଯୋଉ ବିଭିନ୍ନ ସ୍ଥାନରେ ଯୋଉ ରାଜା ଲ୍ୟାଣ୍ଡମାଇନ୍ ପୋତା ଯାଇଛି, କେଉଁ କେଉଁ ସ୍ଥାନରେ ସବୁ ଲ୍ୟାଣ୍ଡମାଇନ୍ ବର୍ତ୍ତମାନ ଲାଗିଛି, ତାହାର ମଧ୍ୟ ସୁରାଗ ପାଇଛି ଏବଂ ଖୁବ ଶୀଘ୍ର ସେସବୁ ମଧ୍ୟ ଡିଫ୍ୟୁଜ କରାଯିବ ବୋଲି ସୁକମା ଏସପି ସୂଚନା ଦେଇଛନ୍ତି। ମନୋଜ।
ରଞ୍ଜିତ, ଯେହେତୁ ଏମାନଙ୍କୁ ଅତି ପାଖରୁ ଗିରଫ କରାଯାଇଛି, ତ ସେ ଅଞ୍ଚଳରେ ନକ୍ସଲ ଲୁଚି ଥାଇ ପାରନ୍ତି। ସର୍ଚ୍ଚ ଅପରେସନ ଜାରି ରହିଛି ନା ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏମାନଙ୍କ ତରଫରୁ ସୂଚନା ମିଳିଛି। ସୂଚନା ପରେ ସେସବୁ ଅଞ୍ଚଳରେ କମ୍ବିଂ ଅପରେସନ ଆରମ୍ଭ କରାଯାଇଛି ଏବଂ ଅପରେସନ ପୂର୍ବରୁ ସର୍ଚ୍ଚ ଅପରେସନ ମଧ୍ୟ କରାଯାଉଛି। ଯେଉଁ ସବୁ ସ୍ଥାନରେ ଲ୍ୟାଣ୍ଡମାଇନ୍ ଲାଗିଛି, ଯବାନଙ୍କୁ ଟାର୍ଗେଟ କରିବା ପାଇଁ ସେଠାରେ ଯୋଉ ସିଆରପିଏଫ ଯବାନ ମାନେ ଯାଇ ଲ୍ୟାଣ୍ଡମାଇନକୁ ଯାଞ୍ଚ କରୁଛନ୍ତି ଏବଂ ଲ୍ୟାଣ୍ଡମାଇନ୍ ଥିବାର ଯୋଉ ସନ୍ଦେହ ଆସିବା ପରେ ସେଠାରେ ସବୁ ଲ୍ୟାଣ୍ଡମାଇନକୁ ଉଦ୍ଧାର କରାଯିବ ଏବଂ ନିଷ୍କ୍ରିୟ ମଧ୍ୟ କରାଯିବ ବୋଲି ସୂଚନା ରହିଛି। ମନୋଜ।